ସାଙ୍ଗମାନେ, ନିଜକୁ ବୁଝ। ଅର୍ଥାତ୍ ଅନ୍ୟ ଜଣଙ୍କ ଉପରେ ଆମେ ଯେତିକି ଡିପେଣ୍ଡ ହେଉଛେ, ଅନ୍ୟ ଜଣଙ୍କ ପାଇଁ ଯେତିକି ଭାବୁଛେ, ଅନ୍ୟ ଜଣଙ୍କ ପାଇଁ ଯେତିକି କରୁଛେ, ସେତିକି ନିଜକୁ ବୁଝିକି ନିଜ ପାଇଁ କରିବା ଉଚିତ। ଆଜିର ଟପିକଟା ହେଲା ଏଇଟା। ହଁ ସାଙ୍ଗମାନେ, ଆମେ ନିଜକୁ ଯେତିକି ବୁଝୁନୁ, ଅନ୍ୟ ଜଣଙ୍କୁ ସେତିକି ବୁଝୁଛେ ଓ ବୁଝିପାରୁନାହୁଁ ଓ ଲାଷ୍ଟରେ ନିଜର ହିଁ ପ୍ରୋବ୍ଲେମ୍ ହେଉଛି। କାହିଁକି ନା ତାକୁ ସିନା ଆମେ ବୁଝିପାରିଲେ, କିନ୍ତୁ ସେ ଆମକୁ ବୁଝିପାରିଲାନି। ଏଇ ପ୍ରୋବ୍ଲେମଟା ଏବେ ସମସ୍ତଙ୍କର ଲାଇଫରେ ହେଉଛି। ତ ସାଙ୍ଗମାନେ, ଆମେ କ'ଣ, ଆମେ ନିଜେ ହିଁ ସ୍ୱୟଂ ଜାଣିଛେ, ଅନ୍ୟ କେହି ନୁହଁ। ଓ ଅନ୍ୟ ଜଣେ ବି ସେ କିଏ, ସେ କ'ଣ କରିପାରିବ, ସେ ହିଁ ଜାଣିଛି, ଆମେ ନୁହଁ। ତ ଏହି କଥାଟି ଆମେ ଜାଣିଛେ ବି ଓ କହୁଛେ ବି, ଆବେ ମୁଁ କ'ଣ, ମୁଁ ନିଜେ ଜାଣିଛି, ତୁ ମୋ ବିଷୟରେ କ'ଣ ଭାବୁଛୁ କ'ଣ ନାହିଁ, ସେଇଟା ତୋତେ ହିଁ ଫରକ ପଡ଼ିବ, ମୋର କ'ଣ ଯାଉଛି। ଏହି କଥା କହିଦେଉଛେ, କିନ୍ତୁ ବୁଝିପାରୁନାହୁଁ। ଓ କହି ସାରିକି କିଛି ସମୟ ପରେ ସିଏ କ'ଣ ପାଇଁ ମୋତେ ଏମିତି କହିଲା, ମୁଁ କ'ଣ ସତରେ ପାରିବିନି, ମୁଁ କ'ଣ ସେମିତି, ମୁଁ କ'ଣ ଏମିତି, ଏମିତି ଭାବୁଛେ ଓ ହାର ମାନି ଯାଉଛେ। କିନ୍ତୁ ଏଇଟା ଭୁଲ, କାରଣ ସେ ନିଜେ ଯାହା ତାହା କହିଲା, ସେ ଯେମିତି ଆମକୁ ମଧ୍ୟ ତାକୁ ତାପରି ଲାଗିବ। ତ ସେ ଯଦି କହୁଛି କି ତୁ ଏଇଟା ପାରିବୁନି, ତ ସେ ଆମକୁ କହୁନି, ସେ ନିଜକୁ ନିଜେ କହୁଛି କି ମୁଁ ଏଇଟା ପାରିବିନି। କାରଣ ଯାହାର ଯେମିତି ନଜରିଆ, ତାକୁ ସେମିତି ହିଁ ଲାଗିବ। ଗୋଟିଏ ଧାଡ଼ିରେ କହିବାକୁ ଗଲେ, ଆମେ ଯେମିତି ଚଷମା ପିନ୍ଧିବା, ଏ ଦୁନିଆଟି ଆମକୁ ସେମିତି ହିଁ ଦେଖାଯିବ। ଯଦି ରେଡ୍ ଲଗେଇଛେ ରେଡ୍ ଓ ବ୍ଲୁ ଲଗେଇଛେ ବ୍ଲୁ ଓ ବ୍ଲାକ୍ ଲଗେଇଛେ ଯଦି, ସବୁଆଡ଼େ କଳା ହିଁ ଦେଖାଯିବ। ଠିକ୍ ସେହିପରି ଏ ଦୁନିଆକୁ ଆମର ଦେଖିବାର ନଜରଟି ଯେମିତି, ଆମକୁ ଠିକ୍ ସେମିତି ହିଁ ଦେଖାଯିବ। ତ ଏଠାରେ କ'ଣ ବୁଝିଲେ? ଚଷମା ହେଉଛି ଏ ଲୋକମାନେ ଓ ଆମର ଆଖିଟା ହେଉଛି ଆମେ ଯାହାକି ରିଆଲିଟିକୁ ଦେଖିପାରୁଛେ, କ'ଣ ସତ କ'ଣ ମିଛ ସବୁ କିଛି ଜାଣିପାରୁଛି, କୋଉଟା ପଶୁ, କୋଉଟା ଗଛ, କୋଉଟା ମଣିଷ ଇତ୍ୟାଦି ସବୁ କିଛି ଜାଣିପାରୁଛି। ଯଦି ଗୋଟେ ଗ୍ଲାସକୁ ଭାବିବ ତ ସେଇଟା ଗ୍ଲାସ ନୁହଁ, ସେଇଟା ଗୋଟେ ପ୍ଲାଷ୍ଟିକ। ଠିକ୍ ଏମିତି ଭାଇ, ଆମେ ଯଦି ସ୍ୱୟଂ ନିଜକୁ ବୁଝିକି ନିଜ ହିସାବରେ କିଛି କରିବା, ନିଜର ଦେହକୁ, ନିଜର ସାହସ ଭରସା ସବୁ କିଛି ଦେଖିକି କରିବା, ତ ସକ୍ସେସ୍ ସିଓର ମିଳିବ। ଆଉ ଯଦି ଏହା ନ କରିକି ଦେହ ତୁମର ଯଦି ପ୍ରବଳ ଖରାପ ଅଛି, ଆଉ ଲୋକେ ଯଦି କହିବେ ଆବେ ତୁ ଜିମ୍ ଯା, ଓ ଯଦି ଶୁଣିକି ଗଲ, ତ ନିଶ୍ଚୟ ମରିବ। କାହିଁକି ନା ଦେହ ଖରାପ ଅଛି ତ ରୋଗ ଠିକ କରିବା ପାଇଁ ହସ୍ପିଟାଲ ଅଛି, ଜିମ୍ ସେଣ୍ଟର ନୁହଁ। ଜିମ୍ ସେଣ୍ଟର ଅଛି ଦେହକୁ ମଜବୁତ କରିବା ପାଇଁ, ହ୍ୟାଣ୍ଡସମ୍ ଦେଖାଯିବା ପାଇଁ। ତେଣୁ ଭାଇ, ଅନ୍ୟ ଲୋକଙ୍କର କଥା ଶୁଣନି, ନିଜ ହିସାବରେ କର। You are unique. ତମେ ଯାହା କରିପାରିବ, ତାହା କୌଣସି ପୁଅର ବାପ ମଧ୍ୟ କରିପାରିବ ନାହିଁ, ଯଦି ନିଜ ଇଚ୍ଛାରେ, ନିଜ ହୃଦୟରୁ, ନିଜ ଆତ୍ମା।